ସୁବ୍ରତ ବେହୁରା, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଦେଇଛି ଆପଣଙ୍କ ଦାବି ଆଉ କ'ଣ ଘଟଣା ଘଟିଲା, କାହିଁକି ସାମ୍ବାଦିକ ସମ୍ମିଳନୀ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଦ୍ରକ ମ୍ୟୁନିସିପାଲିଟି ଏକ କୁଚକ୍ରୀ ଗୋଷ୍ଠୀ ବା ଭଦ୍ରକ ମ୍ୟୁନିସିପାଲିଟିକି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଧାୟକ ଯିଏ ଅଛନ୍ତି ଭଦ୍ରକର, ସେ ତାକୁ ନିଜ କବ୍ଜାରେ ରଖିଛନ୍ତି। କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଇବାକୁ ଦେଉନାହାନ୍ତି। ଯଦି କୌଣସି କଂଗ୍ରେସ ଦଳର କାଉନସିଲର ଯାଉଛନ୍ତି ସେଠିକି ନିଜର କୌଣସି ସମସ୍ୟା ବିଷୟରେ କହିବା ପାଇଁ, ସିଏ ତାକୁ ବିଭିନ୍ନ ଆଳ ଦେଖେଇକି ଯେଉଁ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ପୌରପାଳିକାର, ସିଏ ତାଙ୍କ ମାଧ୍ୟମରେ ସେମାନଙ୍କୁ ଦୁର୍ବ୍ୟବହାର କରାଉଛନ୍ତି। କରେଇକି ତାଙ୍କୁ ସାଧାରଣ ଲୋକଟିଏ ଗଲେ ବି ନ୍ୟାୟ ପାଇଁ ସେଠି ସେ ନ୍ୟାୟ ପାଉନି। ତେଣୁ ବାଧ୍ୟ ହୋଇ ଯେଉଁ 2-4 ଦିନ, ଏ ଯେଉଁ 24 ତାରିଖ ଦିନ ଯେଉଁ ସାଧାରଣ ଲୋକମାନେ ନ୍ୟାୟ ପାଇଁ ଯାଇଥିଲେ, ତାଙ୍କର କିଛି ସମସ୍ୟା ଥିଲା, ସମସ୍ୟା ପାଇଁ ଯାଇଥିଲେ, କିନ୍ତୁ ସେଠି ସମସ୍ୟା ବଦଳରେ ସେମାନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଠାରୁ ଦୁର୍ବ୍ୟବହାରର ଶିକାର ହେଲେ। ଶିକାର ହେଇ ଘରକୁ ଫେରିଲେ। ଆମର ଯେଉଁ କାଉନସିଲର ଥିଲେ, କଂଗ୍ରେସ ଦଳର କାଉନସିଲର, ତା ସହିତ ଆମର ଯୁବ କଂଗ୍ରେସ ସଭାପତି ଥିଲେ ଯେଉଁ ଭଦ୍ରକ ବିଧାନସଭା ଇଲିଆସ ଅଲି ଖାନ, ତାଙ୍କ ବିରୁଦ୍ଧରେ ମିଛରେ ଏକ ମିଥ୍ୟା 107 ଦଫା ମାମଲା ରୁଜୁ କରାହେଇଛି। ୟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ମାତ୍ର, ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ନା ସେଦିନ ସେଠି କିଛି ଘଟିଥିଲା, ତା ସେଦିନ ସେଠି ବି କୌଣସି ପ୍ରକାର କିଛି ଅଘଟଣ ଘଟିନାହିଁ। ସେଠି ଘଟିଥିଲା ଏଇଆ ଯେ ଯେଉଁ ହିତାଧିକାରୀମାନେ ନିଜର ହକ୍ ମାଗିବାକୁ ଯାଇଥିଲେ, ସେଠି ସେମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରିଥିଲେ। ତା ପ୍ରତିବଦଳରେ ଏମାନେ ନ୍ୟାୟ ମାଗିବେ କ'ଣ, ୟାଙ୍କ ବିରୁଦ୍ଧରେ ଉଲ୍ଟା ସରକାରୀ କାର୍ଯ୍ୟାନୁଷ୍ଠାନ ନେଇକି ୟାଙ୍କୁ ଉଲ୍ଟା କେସ୍ ଦିଆଯାଉଛି। ସେଠି ଗୋଟେ କୁଚକ୍ରୀ ଗୋଷ୍ଠୀ ସକ୍ରିୟ ହୋଇ ମ୍ୟୁନିସିପାଲିଟିକୁ ନିଜ କବ୍ଜାରେ ରଖିଛନ୍ତି। ଯେଉଁ ବିଧାୟକ ଅଛନ୍ତି, ଭଦ୍ରକକୁ ସ୍ମାର୍ଟ ସିଟିର ଯେଉଁ ଦବେ ବୋଲି କହିକି ଆସିଥିଲେ ବିଧାୟକ, ସ୍ୱପ୍ନ ଦେଖେଇଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ, ବର୍ତ୍ତମାନ ସେ ସ୍ମାର୍ଟ ସିଟି କରିବେ କ'ଣ, ଭଦ୍ରକକୁ ପାଣିରେ ଭସେଇ ଦେଇ ସାରିଲେଣି। ତେଣୁ ଆଗାମୀ ଦିନରେ ଆମେ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ତରଫରୁ ଏହା ଦାବି କରୁଛୁ, 107 ଦଫା ଯେଉଁ ଇଲିଆସ ଉପରେ ଲଗା ହେଇଛି, ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ। ଯଦି 48 ଘଣ୍ଟା ଭିତରେ ଏହା ପ୍ରତ୍ୟାହାର ନ କରାଯାଏ, ତାହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ଏବଂ ସରକାରୀ କଳକୁ ମଧ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ଆପଣ ଦେଖୁଥିବେ, 24 ତାରିଖ ଦିନେ ମ୍ୟୁନିସିପାଲିଟିରେ ଯେ ବୁଢ଼ା ଲୋକ, ହ୍ୟାଣ୍ଡିକ୍ୟାପ୍, ଯେ ଚାଲି ପାରୁନାହାନ୍ତି, ସେସବୁ ଯାଇଥିଲେ ଭତ୍ତାର, ସେ ପାଇନାହାନ୍ତି 8 ମାସ ହେଲା, କେହି 6 ମାସ ହେଲା, 4 ମାସ ହେଲା। ପ୍ରତ୍ୟେକ ୱାର୍ଡ଼ରୁ ଯାଇଥିଲେ। ସେଦିନେ ମୁଁ ବି କାମରେ ଯାଇକି ପହଞ୍ଚିଲି ଅଫିସକୁ ମ୍ୟୁନିସିପାଲିଟି, ଦେଖିଲି ସବୁ ୱାର୍ଡ଼ରୁ ଆସିଛନ୍ତି, ମୋ ୱାର୍ଡ଼ରୁ ବି କିଛି ଲୋକ ଆସିଛନ୍ତି। ତାପରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯାଇକି ଦେଖା କଲେ। ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ କଥା କିଛି ଶୁଣିଲେ ନାହିଁ। ସେ କହିଲେ କି ଟୋଟାଲ୍ ହାତରେ ଦିଆଯିବ ନାହିଁ, ସବୁ ବ୍ୟାଙ୍କକୁ ଯିବ। କିନ୍ତୁ ଗରିବ ଲୋକ ଯେ ଅଛନ୍ତି, ଯେ ବୁଢ଼ା ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ସେ କହୁଛନ୍ତି ଆମକୁ ଯେମିତିକା ଆଗରୁ ଦିଆଯାଉଥିଲା, ମ୍ୟୁନିସିପାଲିଟି ଷ୍ଟାଫ୍ ଯାଇକି ୱାର୍ଡ଼ରେ ବୁଲି ବୁଲିକି ଘର ଘରେ ଦେଉଥିଲେ, ସେମିତିକା ଆମକୁ ଦିଆଯାଉ। ସେ ଆମ ଏକ୍ଜିକ୍ୟୁଟିଭ୍ ଅଫିସର କହିବେ, ନା, ସେଭଳିଆ ହେଇପାରିବନି, ତୁମେ ଏଠୁ ପଳାଅ। ତାଙ୍କ ସାଙ୍ଗରେ ମିସବିହେଭ୍ କଲେ। ତାପରେ ଆପଣ ଦେଖୁଥିବେ ସେଠିର CCTV footage ବି ଚେକ୍ କରିବେ। ମୋର କୌଣସି ଏମିତିଆ ରୋଲ୍ ନାହିଁ, ମୁଁ ଖାଲି ଛିଡ଼ା ହେଇଥିଲି ଜଷ୍ଟ। କିନ୍ତୁ ଯେ ଅଛି ମୋ ନାଁରେ 107 କେସ୍ ଦିଆଗଲା। ସେ 107 କେସ୍ ସବ୍ କଲେକ୍ଟର କେସ୍ ଦେଇଛନ୍ତି, କାହା ଇସାରାରେ ଦେଇଛନ୍ତି? କାହା ଇସାରାରେ ସବ୍ କଲେକ୍ଟର ଯିଏ ଅଛନ୍ତି 107 କେସ୍ ଦେଇଛନ୍ତି? ତାଙ୍କ ପଛରେ କିଏ ଅଛି? ଏଟା ଯେ ଅଛି, ଯେତେ ଶୀଘ୍ର ଏଟା ପ୍ରତ୍ୟାହାର କରାଯାଉ, ନହେଲେ
କାହାର ଇଶାରାରେ ଏଇଟା ଅଛି, କାହା ହାତ ଅଛି?
ଆପଣ ଜାଣିଥିବେ, ଭଦ୍ରକରେ ଯିଏ ଅଛନ୍ତି, ଶାସକ ଦଳ ଯିଏ ଅଛନ୍ତି, ବିଧାୟକ ସଞ୍ଜୀବ ମଲ୍ଲିକ, ତାଙ୍କ ଇସାରାରେ। କୌଣସି ମୋର, ମୁଁ ତ କିଛି କରିନି ନା। ମୁଁ ଯଦି କିଛି କରିନି, ଯଦି ମୋତେ ଯଦି ମାନେ ଫସା ଯାଉଛି, ଯେମିତି କେସ୍ ଦିଆଯାଉଛି, ତ ୟା ପଛରେ କିଏ ଥିବ?
ତାହେଲେ ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଯେତେ ଶୀଘ୍ର ଯେ 107 କେସ୍ ଦେଇଛନ୍ତି, ୟାକୁ ପ୍ରତ୍ୟାହାର କରାଯାଉ, ନହେଲେ ଯୁବ କଂଗ୍ରେସ ଆଗାମୀ ଦିନରେ ସବ୍ କଲେକ୍ଟର ଅଫିସ ଘେରାଉ କରିବ, ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇବ, ଦରକାର ପଡ଼ିଲେ ଭଦ୍ରକ ଚକା ଜାମ୍ କରିଦେବ।